ସକାଳୁ ସକାଳୁ ଈଶାନ ପାଇଁ ମୁଁ ମ୍ୟାଗି ବନେଇଦେଲି। ଈଶାନ ଏବେ ମ୍ୟାଗି ଖାଇବ, ତାପରେ ପାଠ ପଢ଼ିବ। ତେଣୁ ଈଶାନକୁ ଦେଇଦେଇଛି ମ୍ୟାଗି। ସେ ମ୍ୟାଗି ଖାଇକି ବହୁତ ଏନ୍ଜୟ କରୁଛି। ତ
ତାପରେ ମୁଁ କରିବି ଡ୍ୟାନ୍ସିଂ।
କେମିତି ଖାଉଛି ମ୍ୟାଗି ହେଲାକୁ ତାର ବା। लक्ष्मी जी की जो कोई नर मन से गाता, उर में आनंद उपजे पार उतर जाता। ओम जय। ଏଇଠି ମୋର ଠାକୁର ଅଛନ୍ତି। ଏଇଠି ଠାକୁର ଘର। ପୂଜା ସରିଗଲା, ଏବେ କବାଟ ବନ୍ଦ କରିଦେବା। ସରିଲା, ପାଠ କମ୍ପ୍ଲିଟ୍ ହେଇଗଲା। काउंट बाय 5 एस लिख दिया 100 तक। वेरी गुड। 10 एस लिख दिया। अभी चलिए इंग्लिश करो बाबू। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ ଇଶାନ ଏଣ୍ଟରଟେନମେଣ୍ଟକୁ। ତ ଆପଣମାନେ ମୋର ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି, ଯଦି ବି ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ନୂଆ କରି ମୋର ଏଇ ଚ୍ୟାନେଲଟି ଓପନ୍ ହେଇଛି, ବ୍ଲଗ୍ ମୁଁ ବନାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ବିଲକୁଲ ବି ଇଗ୍ନୋର କରନ୍ତୁନି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ୱାଚ୍ କରୁଥାନ୍ତୁ।
My name is Sam.
ତମେ ଏଇଟା କହିଥିଲ ସବସ୍କ୍ରାଇବ୍ କରିବା ପାଇଁ।
ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।
ମାଗୋ, ତ ଇଶାନ କହିଲେ ସବସ୍କ୍ରାଇବ୍ କରନ୍ତୁ, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆଜିର ବ୍ଲଗ୍ ଆପଣମାନେ ଦେଖୁଥାନ୍ତୁ, କେମିତି ଲାଗିଲା ମୋତେ ଶେଷରେ ନିଶ୍ଚୟ ଜଣାଇବେ। Thank you, bye. ତ ଟିଫିନ୍ ସକାଳର ଏଇଟା ଭେଣ୍ଡି ଭଜା ଆଉ ରୁଟି। ଯେହେତୁ ଗୁରୁବାର ଆଜି ଅଛି, କିଛି ବି ଏଥିରେ ପଡ଼ିନି, ସେମିତି ହିଁ ଖାଲି ଭେଣ୍ଡି ଭାଜିଛି ମୁଁ। ଦେହ ଜମା ବି ଭଲ ଲାଗୁନି, ବହୁତ ଗରମ ଅଛି। ତ ମୁଁ ଆଜି ବନେଇଲି ଡାଲମା। ଡାଲମା ପାଇଁ କ'ଣ ନେଲି ନା ଛୁଇଁ, ଆଳୁ, ବାଇଗଣ ଆଉ କିଛି ଡାଲି, ଯେତିକି ପରିବା ଥିଲା ସେତିକରେ ଡାଲମା ବନେଇଲି। ତେଣୁ ଆଜି ଯେହେତୁ ଗୁରୁବାର, ତ ଡାଲମା ଆଉ ଅରୁଆ ଭାତଟେ ବନେଇଛି, ବାସ୍ ସେତିକରେ ହିଁ ଆଜି ଲଞ୍ଚ ଆମର ରେଡ଼ି। ଏପଟେ ମୁଁ ପ୍ରେସରରେ ଅରୁଆ ଭାତ ବସେଇ ଦେଇଛି ଆଉ ଏପଟେ ଡାଲମା ହେଉଛି। ହେଇଗଲା କି କ'ଣ ଟିକେ ଦେଖିଦେବା। ଡାଲି ବଢ଼ିଆ ଭାବରେ ସିଝିଯାଇଛି, ଡାଲମା ବି ବହୁତ ବଢ଼ିଆ ଭାବରେ ହେଇଯାଇଛି ମୋର।